ଭାଇ ଏଥର କିନ୍ତୁ ବେଶୀ ସଜ ଆଣିଛନ୍ତି ଖାଲି ସଜେଇବା ପାଇଁ। ମାନେ ଏ ପାଖ ମାନେ ପୁରା ଠିକ ଠାକ କରିଦେଇଛନ୍ତି, ଖାଲି ଏଇ ପାଖଟା ଅଛି, ଖାଲି ପଟିକା ମାରାଯିବ, କାହିଁକି ନା ଆମର ଅଠା ଗୁଡ଼ା ଲଗାଣିଆ ସରିଯାଇଛି। ଡିଜେ ବାଲା ତ ଏବେ ପହଞ୍ଚି ଗଲା, ଦେଖିପାରୁଛନ୍ତି ଭାଇ ତାଙ୍କ ମାନେ ସେଟଅପ୍ ଯେତେ ଗୁଡ଼ା ଥିଲା ଏମ୍ପ୍ଲିଫାୟାର ସଜ ସବୁ ଆଣି ପକେଇଛନ୍ତି।
ମିଳେ ତ ଥରେ ଜୀବନ, ସେମିତି ମିଳିଚୁ ମତେ ତୁ।
ଠିକ ଅଛି ଭାଇ, ମାନେ 6 ପିସ୍ରୁ 5 ପିସ୍ ଆଇଛି, ଆଉ ଗୋଟେ ପିସ୍ କାଇଁ?
ଖରାପ ହେଇଯାଇଛି।
କ'ଣ ଭାଇ, ଆମେ 6 ପିସ୍ କହିଥିଲେ ଯେ। ଡିଜେ ସବୁ କଲେକ୍ସନ କା କରୁଛନ୍ତି, ଦେଖିପାରୁଛନ୍ତି। ରାଧାକୃଷ୍ଣ ପୂଜା ପାଇଁ ଆସିଛି ଦେଖନ୍ତୁ। ଆଉ ସେଥିପାଇଁ ଭାଇ ପୁରା ଏମ୍ପ୍ଲିଫାୟାର ଉପରେ ଏମ୍ପ୍ଲିଫାୟାର, ତା ଉପରେ ଏମ୍ପ୍ଲିଫାୟାର, ଏମିତି କହିବାକୁ ଗଲେ ମାନେ ପାଞ୍ଚଟା ଏମ୍ପ୍ଲିଫାୟାର ସଜେଇଛନ୍ତି। ମାଇକ୍ରୋଫୋନ୍ ବି ଆସିଛି, ଦେଖିପାରୁଛନ୍ତି। ଏଇଟା ଦେଖନ୍ତୁ, ମାଇକ୍ରୋଫୋନ୍ ଗୋଟେ ଆସିଛି। ଓ ଭାଇ! Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ମୁଁ ଯେଉଁ କଥା କହିଥିଲି ଯେ ଆଜି 7 ନମ୍ବର ପାତରେ ଆମର ଡିଜେ ପହଞ୍ଚିଯିବ ଆଉ ଠାକୁର ପହଞ୍ଚିଯିବ, ଆଉ ଷ୍ଟାଣ୍ଡର ମାନେ କାମ ଆହୁରି କିଛି ବାକି ଅଛି, କାହିଁକି ନା ଯେଉଁଟା ମୁଁ କହିଥିଲି ଯେ ଏଇଟା ଟ୍ୟୁବ୍ ଲାଇଟ୍ ଦେବା ଆଉ ଆଗରେ ମାନେ ସବୁ ବେଲୁନ କା ଖାଞ୍ଚା ଯିବ, ସେ ସବୁ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ଫାଇନାଲି ମାନେ ସେ ଟାଇମ୍ ଆସିଯାଇଛି। ଆର୍ଏସ୍ ପିଲା ଏ ଭିତରେ ଅଛନ୍ତି ଆଉ ଗୋଟେ ଭାଇ ଆମ ସାଙ୍ଗରେ ଯୋଡ଼ି ହୋଇ ଅଛନ୍ତି। ଆଉ ଭାଇ କାମ କରୁଛନ୍ତି, ବହୁତ ସ୍ପିଡ୍ କାମ କରୁଛନ୍ତି, କାହିଁକି ନା ଆଉ ପିଲାମାନେ ଆସିନାହାନ୍ତି, ଦୁଇ ଜଣ ପିଲା ଅଛନ୍ତି ଆଉ ୟା ଭିତରେ ସବୁ ସଜାସଜି କାମ କରୁଛନ୍ତି। ବହୁତ ଜଲ୍ଦି ଏସବୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି, କାହିଁକି ନା ସେ ଜାଗାରେ ମାଇକ୍ ଗୁଡ଼ା ଆସିଯାଇଛି ଆଉ ସେଠି ଗୀତ ଫିତ ବାଜୁଛି, ସେଥିପାଇଁ ମୁଁ ଭିଡ଼ିଓ କରିବାକୁ ବହୁତ ମାନେ ଡେରି କରିଦେନି। କିନ୍ତୁ ଏବେ ଟିକେ ଡିଜେ ବନ୍ଦ ହେଲାକୁ ମୁଁ ଭିଡ଼ିଓ ଅନ୍ କଲି ଆଉ ଦେଖିଲା ବେଳକୁ ନାଇଁ ଭାଇ ଅଠା ଲଗେଇକି ନାଇଁ ଭାଇ ପଟିକା ଲଗେଇବା ଷ୍ଟାର୍ଟ କରିଦେଇ ସାରିଲେନି। ଚଲନ୍ତୁ ଦେଖିବା ଭାଇମାନେ କେମିତି ସବୁ ଆଗକୁ ଆଗକୁ ସଜଉଛନ୍ତି ଆଉ ଠାକୁର କେତେବେଳେ ଆସିବ, ଡିଜେ କେତେବେଳେ ପହଞ୍ଚିବ ଆଉ ଲାଇଟ୍ କେତେବେଳେ ସଜାଣିଆ ହେବ, ସେସବୁ ଆଗକୁ ସବୁ ଦେଖିବାକୁ ପାଇବେ ଏଇ ଭିଡ଼ିଓରେ। ଚଲନ୍ତୁ, ଭାଇମାନେ ବହୁତ ସ୍ପିଡ୍ କାମ କରୁଛନ୍ତି। ଏ ଜାଗାରେ ପତାକା ଗୁଡ଼ା ଆସିଯାଇଛି ଆଉ ସଜେଇବା ପାଇଁ ସଜ କିଛି ଆସିଯାଇଛି। ଆଉ ଅଠା ତ ଭାଇ ପୁରା ଫୁଟେଇକି ଭାଇ ଯାଉ କରିଦେଲ ନା ସୁଜି ମାରିଦେଲ। ଚଲ ଭାଇ, ଆଗେ ଭିତରକୁ କାମଟା ମାନେ ଯୋଉଠି ଠାକୁର ରହିବ ସେଇ ମାନେ ଭିତର ଇଏ ଷ୍ଟାଣ୍ଡଟା ତା ଭିତରେ କରିଦେଉଛନ୍ତି। ତାପରେ ବାହାରକୁ ଭାଇ ବାହାରିକି ଏସବୁ ଯେ ମାନେ ଦେଖନ୍ତୁ, ଏଇଠି ଷ୍ଟାଣ୍ଡର ବାଉଁଶ ଗୋଟେ ପୋତା ଯାଇଛି, ଏଇଠି 6 ପିସ୍ ଫୁଟାଯିବ। ତାପରେ ଆମ ଗେଟ୍ ପାଖକୁ ସେଠି ଦଉଡ଼ି କରାଯିବ, ସେସବୁର ପତାକା ଲାଗିବ, କାହିଁକିନା ପତାକା ଆସିଛି 6ରୁ 7 ପିସ୍ ଆସିଛି। ଭାଇ ଏଥର କିନ୍ତୁ ବେଶୀ ସଜ ଆଣିଛନ୍ତି ଖାଲି ସଜେଇବା ପାଇଁ। ଚଲନ୍ତୁ ଦେଖିବା କେମିତି ଭାଇମାନେ ଆଗକୁ ଆଗକୁ ସଜାଉଛନ୍ତି, ସେସବୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକି ନା ଆମ ରାଧାକୃଷ୍ଣ ପୂଜା ତାପରେ ଯାଇକି ହୋଲି ଅଛି 4 ତାରିଖ, ସେସବୁ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, କାହିଁକି ନା ଭାଇମାନେ ବହୁତ ସ୍ପିଡ୍ କାମ କରୁଛନ୍ତି। ଦେଖାଯାଉ କେତେ ବାଟ କାମ ଆଗୁଛି, କାହିଁକି ନା ଏବେ ଟିକେ ଡିଜେ ସେ ଜାଗାରେ ବନ୍ଦ ଅଛି, ସେଥିପାଇଁ ମାନେ କରିହେଉଛି। ତାପରେ ଯଦି ଡିଜେ ବାଜିଲା ତାହେଲେ ଭାବନ୍ତୁ ଆଉ ମୁଁ କିଛି କଥା କହିବା ଅବସ୍ଥାରେ ରହିବିନି, ଖାଲି ମାନେ ଭିଡ଼ିଓ ଅନ୍ କରିକି ଆପଣମାନଙ୍କୁ ଦେଖେଇଦେବି କାମ କେତେ ବାଟ ଆଗୁଛି। ସେତେବେଳେ ଆପଣ ଭାବୁଥିବେ ଯେ ଭାଇ ମାନେ କିଛି କହୁନାହାନ୍ତି, କିଛି ବୁଝଉନାହାନ୍ତି, ସେତେବେଳେ ଆଉ ମାନେ କିଛି କହିହେବନି, ଗୀତ ଫିତ ବାଜୁଥିବ। ଚଲନ୍ତୁ ଭାଇମାନେ, ୟା ଭିତରେ ସଜାଇଲା ପରେ ମୁଁ ଦେଖୁଛି, ତାପରେ ବାହାରେ କାମ ହେବ, କାହିଁକିନା ବହୁତ ଗୁଡ଼ା ସଜ ହେଇଛି ଖାଲି ସଜେଇବା ପାଇଁ। ଚଲ, ଆଉ ଏବେ ଦେଖିପାରୁଛନ୍ତି ଆମ ଭାଇ ବହୁତ ମୁଣ ମେହନତ କଲା ପରେ ଯାଇକି କମ୍ପ୍ଲିଟ୍ ହେଇଗଲା। ଭିତରେ କେମିତି ଭାଇ ସଜେଇଛନ୍ତି ଚଲନ୍ତୁ ଦେଖିବା। ଭାଇ ମସ୍ତ ଭଳିଆ ଏଥର ସଜେଇଛନ୍ତି, ଦେଖିପାରୁଛନ୍ତି। ଆଉ ଠାକୁରଟା ଟିକେ ହାଇଟ୍ରେ ବସେଇନେ ଯାଇକି ଭଲ ଲାଗିବ, କାହିଁକିନା ଷ୍ଟାଣ୍ଡର ମାନେ ଯେତେ ଗୁଡ଼ା ସଜେଇଛନ୍ତି ବହୁତ ଉପରକୁ ହେଇଯାଇଛି, ସେଥିପାଇଁ ମଝି ବ୍ୟାକଗ୍ରାଉଣ୍ଡଟା ପୁରା ଖାଲି ଲାଗୁଛି, କିନ୍ତୁ ବେଶୀ ହାଇଟ୍ କରିଦେଲେ ଭଲ ଲାଗିବ। ଆଉ ଭାଇ ଆଗରେ welcome କା ସବୁ ଲଗେଇ ଦେଇଛନ୍ତି। ଆଉ ଏ ଜାଗାରେ ଦେଖିପାରୁଛନ୍ତି ଭାଇ ଆହୁରି ଗୋଟେ ବଢିଆ ସିଷ୍ଟମ କରିଛନ୍ତି, ସେଠି ସୂତା ବାନ୍ଧିକି ଏଇଟା ପୁରା ଗେଟ୍ ପାଖକୁ ଯିବ। ଆରେସ୍ ପିଲା ଆସିକି ମାନେ ଏ ପାଖରେ ତିନିଟା ବାଉଁଶ ପୁଟି ଦେଇଛନ୍ତି, ଆଉ ସେ ପାଖରେ ବାଉଁଶ ସର୍ଟ ହବାରୁ ମାନେ କ'ଣ ପୁଟି ଦେଇଛନ୍ତି ଦେଖନ୍ତୁ। ଯାଉ ଭାଇ ମେହନତ କରିକି ଏତେ ବଡ଼ ଖରାର ମାନେ ଗରମ ଦିନ ଆସିଗଲାନି, ଆପଣମାନେ ତ ଜାଣନ୍ତି ମାନେ ଏ ଖରାର କାମ କରିବା ମାନେ କେତେ ଟେନସନ୍। ଦେଖନ୍ତୁ ଝାଳ ଫାଳ ବୁଡ଼ିଗଲାନି। ଆଉ ଭାଇମାନେ ଏ ପାଖ ମାନେ ପୁରା ଠିକଠାକ କରିଦେଇଛନ୍ତି, ଖାଲି ଏଇ ପାଖଟା ଅଛି, ଖାଲି ପଟିକା ମାରାଯିବ, କାହିଁକିନା ଆମର ଅଠା ଗୁଡ଼ା ଲଗାଣିଆ ସରିଯାଇଛି। ଆଉ ତା ଉପରେ ଯେଉଁ ସୂତା କରାଯାଉଛି ସେ ସୂତାଟା ଗେଟ୍ ପାଖକୁ ଯିବ, ଆମର ସେ ଗେଟ୍ ପାଖକୁ। ସେଠି ଗଲା ପରେ ସେନ ସବୁ ପଟିକା ମାରାଯିବ ଆଉ ଚୁନି ଲାଇଟ୍ ଗୁଡ଼ା ସଜାଣିଆ ହବ। ସେ ଆମ ମାଇକ୍ ବାଲା ଆସିନାହିଁ, ସେ ମାଇକ୍ ବାଲା ଆସିନେ ଯାଇକି ଲାଇଟ୍ ସଜ ଆସିଯିବ ଆଉ ଡିଜେ ସଜ ଆସିଯିବ। ସେ ସବୁ ଆସିଲା ପରେ ବାଜିଲା ପରେ ଯାଇକି ପିଲାମାନେ ଏଠି ଟିକେ ଭିଡ଼ ହେଇଯିବ। ଆଉ ସକାଳ ପୂର୍ବରୁ ଆମେ ଯାହା କାମ କରିଥିଲେ ଫାଇନାଲି ମାନେ ଶେଷ ହେଇଥିଲାନି, କିନ୍ତୁ ଏବେ ଆର୍ଏସ୍ ପିଲା ଆଉ ସେ ଭାଇ ଥିଲେ ଯେ ସକାଳ, ସେମାନେ ସବୁ ଲଗାଲଗି କରିଦେଇଛନ୍ତି। ଯେତେ ଗୁଡ଼ା ମାନେ ସଜିବା ପାଇଁ ପଟିକା ଅଣାଯାଇଥିଲା ସବୁ ସଜେଇଛନ୍ତି। ଆହୁରି କିଛି ବାକି ଅଛି, ସେ ଦୁଇଟା ମାନେ ସୂତା ଦିଆହେଇଛି ଆଗରେ, ସେ ସବୁ ପଟିକା ମାରା ହେଇନି। ଆଉ ଡିଜେ ବାଲା ତ ଏବେ ପହଞ୍ଚିଗଲା, ଦେଖିପାରୁଛନ୍ତି ଭାଇ ତାଙ୍କ ମାନେ ସେଟଅପ୍ ଯେତେ ଗୁଡ଼ା ଥିଲା ଆମ୍ପ୍ଲିଫାୟାର ସଜ ସବୁ ଆଣି ପକେଇଛନ୍ତି। ଆମ ଡିଜେ ସେଇ ଜାଗାରେ ରହିବ, ଦେଖିପାରୁଛନ୍ତି, କାହିଁକିନା ଆଗଥର ସରସ୍ୱତୀ ପୂଜାରେ ଯିଏ ଜାଗାରେ ବସାଇଲା ମାନେ ସେଇ ଜାଗାରେ ବସାଣିଆ ହବ। ଆଉ କିନ୍ତୁ ଆମ୍ପ୍ଲିଫାୟାର ସଜ ଗୁଡ଼ା ଭିତରେ ରହିବ, କାହିଁକିନା ଆମ ଭିତରେ ସବୁ ସଜ ଗୁଡ଼ା ଆମ୍ପ୍ଲିଫାୟାର ଗୁଡ଼ା ରହିବ, ସେଇଠି କଲେକ୍ସନ୍ ହେଇକି ଏ ଜାଗାରେ ଡିଜେ ବାଜିବ। ଆଉ ପିଲାମାନେ ରାସ୍ତା ସେ ପାଖରେ କରିଛନ୍ତି, ଆଉ ଏ ବାଟେ ଯାଇ ହବନି। ଆଉ ଏ ଜାଗାରେ ସବୁ ଆମ୍ପ୍ଲିଫାୟାର ସଜ ଗୁଡ଼ା ଅଛି। ଆଉ ଭାଇ ଏଥର କିନ୍ତୁ ବଢ଼ିଆ ସିଷ୍ଟମ୍ କରିଛନ୍ତି, ସବୁ ଟ୍ୟୁବଲାଇଟ୍ ଗୁଡ଼ା ଆଣିଛନ୍ତି, ଦେଖିପାରୁଛନ୍ତି। ଏଠି 5 ପିସ୍ ଆସିଛି, ଆହୁରି ରୁମ୍ ଭିତରେ ଅଛି। ସେ ଭାଇ ସବୁ ଆଣିକି ଏ ଜାଗାରେ ରଖିଛନ୍ତି, ଦେଖିପାରୁଛନ୍ତି। ଆଉ ସେ ଭାଇ ତାଙ୍କ କାମରେ ଲାଗି ଯାଇଛନ୍ତି। ଚଲନ୍ତୁ, ଆଉ ଡିଜେ ତ ବାଜିଗଲେ ପୁରା ମାନେ ସେତେବେଳେ ଭିଡ଼ ହେଇଯିବ, କାହିଁକି ନା ପିଲାମାନେ କେହି ପହଞ୍ଚି ନାହାନ୍ତି। ଆଉ ସମସ୍ତେ ଆସିଲା ପରେ ଭାଇକି ବି ହେଲ୍ପ କରିଦେବେ, ତାଙ୍କ ସେଟଅପ୍ ମାନେ ସବୁ ସଜାସଜି କରିଦେବେ। ଆର୍ଏସ୍ ପିଲା ବି ଅଛନ୍ତି, ଭାଇ ବି ଜାଣନ୍ତି ମାନେ କେମିତି ସଜାଣିଆ ହେବ, ସେସବୁ ସଜେଇ ଦେବେ ଭାଇ। ଦେଖାଯାଉ। ତାପରେ ଏ ଜାଗାରେ କରେଣ୍ଟ ଆଣିବା, ଡିଜେ ବାଜିବ। ଆହୁରି ଷ୍ଟାଣ୍ଡ ବଢ଼ାଣିଆ ହେଇନାହିଁ। ଆମେ 6ଟା ଯେ ବାଉଁଶ କରିଥିଲେ ସେଇଟା ପୋତି ଦେଇଛେ। ଆଉ ସେଇନେ ସବୁ ଟ୍ୟୁବଲାଇଟ୍ ଗୁଡ଼ା ବାନ୍ଧାଯିବ, ଆଉ ଚୁନି ଲାଇଟ୍ ଗୁଡ଼ା ସବୁ ମାନେ ପାଖେ ପାଖେ ସବୁ ଉଡ଼ାଣିଆ ହେବ। ଆଉ ସେସବୁ କାମ ଅଛି, କାହିଁକିନା ଡିଜେ ବାଲା ଏବେ ପହଞ୍ଚିଲା ଆଉ ସବୁ ଲାଇଟ୍ ସଜେ ଏବେ ନେଇକି ଆସିଲା। ଯଦି କାଲି ପାଖରୁ ଆସିଥାନ୍ତା ତାହେଲେ ଆମେ ସବୁ ସଜେଇ ଦେଇଥାନ୍ତେ, କିନ୍ତୁ ଭାଇ ବହୁତ ଡେରି କରିଦେଲେ ଆଉ ପହଞ୍ଚିଲେ ମାନେ 2ଟା 2:30 ବେଳେ ଆସିଲେ। ଭାଇ କାହିଁକି ତମେ ବେଣସୁ ଆସିବାକୁ କହିଥିଲି ସକାଳ ଯେ?
ନା ଭାଇ, ସକାଳ ହେଲାନି।
ହଁ, ଠିକ୍ ଅଛି। ଆଉ ଠାକୁର ଆସିନାହିଁ, ଠାକୁର ଆସିଯିବ ବହୁତ ଜଲ୍ଦି, ସେସବୁ ମୁଁ ଦେଖେଇବି, ସବୁ ଏଇ ଭିଡ଼ିଓରେ ଦେଖିବାକୁ ଆପଣ ପାଇବେ। କାହିଁକିନା ଡିଜେ ବି ଏଇ ଜାଗାରେ ସଜାଣିଆ ଚାଲିଛି, ତାପରେ କଲେକ୍ସନ୍ ହେବ, ଏ ଜାଗାରେ କରେଣ୍ଟ ଆସିବ, ତାପରେ ପିଲାମାନେ ବଜେଇବେ ଏ ଜାଗାରେ। ଦେଖାଯାଉ, ଆହୁରି କାମ ବାକି ଅଛି। ଦେଖିପାରୁଛନ୍ତି ଏ ସୂତା ଗୁଡ଼ାରେ ମାନେ ପତାକା ଗୁଡ଼ା ଲଗାଣିଆ ହେଇନାହିଁ, ଦୁଇ ପାଖରେ ଦୁଇଟା କରାହେଇଛି। ଆଉ ଗେଟ୍ ପାଖରେ କଦଳୀ ଗଛକା ସେଇଟା ଫୁଟାଣିଆ ହେଇନାହିଁ, ସେଠି ବେଲୁନକା ଖାଞ୍ଚା ଯିବ, ସେସବୁ କାମ ଆହୁରି ବାକି ଅଛି, ସେସବୁ କମ୍ପ୍ଲିଟ୍ ହେବ। ହଁ ଭାଇ, ଡିଜେ ରୁମ୍ ତ ସେ ପାଖରେ ହେଇଛି, କିନ୍ତୁ ଏ ବାଟେ ଯିବା ପାଇଁ ରାସ୍ତା ନାହିଁ। କିନ୍ତୁ ଆର୍ଏସ୍ ପିଲା ପୁରା ବହୁତ ସୁନ୍ଦର ଭାବେ ପୁରା ମାନେ ଚାଲୁ ରାସ୍ତା ଭଳିଆ କରିଦେଇଛନ୍ତି, ଆଉ ସେ ବାଟେ ଯିବାକୁ ପଡ଼ିବ। ଚଲନ୍ତୁ, ଆଉ ଭାଇ ସବୁ ଆମ୍ପ୍ଲିଫାୟାର ସଜ ଏ ଜାଗାରେ ରଖିଛନ୍ତି, ଦେଖାଯାଉ। ଏଇ ଜାଗାରେ ଦେଖିପାରୁଛନ୍ତି ତାଙ୍କ ଡିଜେ ରୁମ୍କୁ ଆମେ ଗୋଟେ ପାଉଲ ଦେଇଛୁ, ଆଉ ମାନେ ମେଲ୍ ଦେଇଛୁ, ଆଉ ସେ ଭାଇ ୟାରି ଉପରେ ବସାବସି କରିବେ। ଆଉ ସେଠି ଇଟା ତିନିଟା ରଖିଦେଇଛୁ, ସେଠି ଆମ୍ପ୍ଲିଫାୟାର ଗୁଡ଼ା ରହିବ। ଆଉ କରେଣ୍ଟ ତ ଘର ଆସିବ। ଆଉ ଭାଇ କରେଣ୍ଟ ଘର ପକେଇବ ନା ଖୁଣ୍ଟିରେ ପକେଇବ?
ଭାଇ, ଖୁଣ୍ଟି ଖୁଣ୍ଟି ଭାଇ, ତୁ ଖୁଣ୍ଟି ଟିକେ ଦେଖେଇଲେନି।
ଆଗ ଥର ଭାଇ ଆଇଥିଲ ଯେ ତୁମକୁ ତୋ ମାଲିକକୁ ସବୁ ଦେଖେଇଦିନି।
ଜାଣେନି ଭାଇ। ଆସ ଭାଇ, ସେ ମାଲିକ କିସ କରିବ ଭାଇ? ଭାଇ ମୁଁ
ହଁ, ଠିକ ଅଛି, ତୁମେ ସଜାଅ, ତାପରେ ମୁଁ ଯାଉଛି ଖୁଣ୍ଟି କତିକି ନେଇ ଯାଉଛି, ହେଲା।
ଭାଇ।
ଠିକ ଅଛି। ଆଉ ଭାଇ ନାଇଁ ଟୁବଟିକା ସଜେଇ ଦେଇ ସାରିଲେନି, ଆହୁରି କିଛି ବକ୍ସ ଗୁଡ଼ା ଅଛି, ସେସବୁ ଗଛରେ ବି ବାନ୍ଧାଯିବ, ଆଉ କିଛି ସଜାଣିଆ ହବ କି ଏଇ ଜାଗାରେ ଭାଇ ସବୁ ସଜେଇ ଦେବେ, ସେଟା ଦେଖାଯାଉ କ'ଣ ହଉଛି।
ଦେହକୁ ମିଳେ ତ ଥରେ ଜୀବନ, ସେମିତି ମିଳିଚୁ ମତେ ତୁ।
ଏବେ ଭାଇ ଆମ ଲାଇଟ୍ ଗୁଡ଼ା ସଜାଉଛନ୍ତି, ୟା ଭିତରେ ଦେଖିପାରୁଛନ୍ତି ସବୁ ଯୋଉ ଟ୍ୟୁବ୍ ଲାଇଟ୍ ଗୁଡ଼ା ଆଣିଥିଲେ ଦେଖିପାରୁଛନ୍ତି। ଆଉ ସିଙ୍ଗଲ ବାଲା ମାନେ ଚୁନି ବଲ୍ ମାନେ ଏଠି ଗୋଟେ ଦେଇଦେଇଛନ୍ତି, ସେଠି ଗୋଟେ ଦେଇଦେଇଛନ୍ତି। ଏଗୁଡ଼ା ଟ୍ୟୁବ୍ ଲାଇଟ୍ ଭଳିଆ କରାହେଇଛି ଚୁନି ଲାଇଟ୍କୁ। ଆଉ ଏଗୁଡ଼ା ସବୁ ଦବ ଦବ କରିବ। ଆଉ ଏଇ ସବୁ ମାନେ ଟିକେ ଆଗକୁ ଭାଇ ଦେଇଦେଇଛନ୍ତି ନା। ଠିକ୍ ଅଛି ଭାଇ, ମାନେ 6 ପିସ୍ରୁ 5 ପିସ୍ ଆଇଛି, ଆଉ ଗୋଟେ ପିସ୍ କାହିଁ?
ଭାଇ, ଖରାପ ହେଇଯାଇଛି ସେଟା।
କ'ଣ ଭାଇ, ଆମେ 6 ପିସ୍ କହିଥିଲେ ଯେ।
ଭାଇ, ହେଇଯିବ।
ନା ତମ ମାଲିକ କଲ୍ କରିଦେବ ହବ।
ନା ଭାଇ, ନା ଭାଇ।
କମ୍ପ୍ଲେନ୍ ଦେଇଦେବ ତୁମେ ଏଇଠି। ହଁ।
ଚାକିରି ଖାଇଦବ।
ଚଲନ୍ତୁ, ଆଉ ପିଲାମାନେ ସଜାଉଛନ୍ତି। ଭାଇ ଟିକେ ଉପରକୁ ଦିଅ, କାହିଁକିନା ବାସ୍ ସେଠି ଦେଖିପାରୁନ, ସେଗୁଡ଼ା ସବୁ ବାନ୍ଧା ହେଇଛି। ତୁମେ ବାନ୍ଧିଛ ଯେ ଭାଇ? ଆଉ ତାହେଲେ ଏଟାକୁ ଭୁଲ ବାନ୍ଧୁଛ ଖାଲି। ହଁ ଭାଇ, ସେଗୁଡ଼ା ଏଗୁଡ଼ା ଆଗକୁ ରହିବ।
ହଁ ଭାଇ।
ହଁ, ଯେମିତି ଦେଖାଯିବ ଲୋକକୁ।
ହଲଉଛ।
ଭାଇ ଆଗେ ଉପରେ ଗୋଟେ ହାତ ରଖ, ତଳେ ଗୋଟେ ହାତ ରଖ, ଦେଇ ବାନ୍ଧ। ଆଉ ଟ୍ୟୁବ୍ ଲାଇଟ୍ ଗୁଡ଼ା ବାନ୍ଧା ଚାଲିଛି, ଦେଖାଯାଉ। ତାପରେ ଆହୁରି ଭାଇ ଚୁନି ଲାଇଟ୍ ଗୁଡ଼ା ଆଣିଛ ଯେ ମଲ୍ଟି ସବୁ, ଆଉ ସେ ସବୁ ଖାଞ୍ଚା ଖୁଞ୍ଚି କର। ଆଗେ ଲାଇଟ୍ ସଜ ସବୁ କଲେକ୍ସନ୍ କରିଦିଅ, ତାରକା ସବୁ ତୁମ
ଭାଇ ନା, ଆଜ୍ଞା ଭାଇ, ମାଇ ଭାଇ।
ବାସ୍, ତୁମେ ଯେଠି ବସିବ ହେଲା, ସେଇଠି ସବୁ କଲେକ୍ସନ୍ ହବ ହେଲା।
ଭାଇ।
ଆଉ ଖୁଣ୍ଟି ତ ଯିବା ଆଉ।
ଖୁଣ୍ଟା ଟିକେ ଦେଖେ।
ହଁ, ଦେଖିବା ଭାଇ, ସେଠି ମାନେ ସେ ଲୋକର ହାଣ୍ଡା ବାନ୍ଧା ହେଇଛି, ଚଢ଼ି ପାରିବ ତ? ହାଣ୍ଡା ଉପରେ ଦେଇକି ଯାଇଥିବ। ହଁ, ଦେଖିବା। ଆଉ ଭାଇ ଡିଜେ ପୁରା ସଜେଇ ଦେଇଛନ୍ତି, ଖାଲି ମେସିନ୍ ଗୁଡ଼ା କଲେକ୍ସନ୍ ହବ ନା ଭାଇ?
ମେସିନ୍ ଅଛି ଭାଇ, ଆଉ ତିନିଟା ପଡେ।
ଓ, ସେଠି ଅଛି ନା, ଖାଲି କଲେକ୍ସନ୍ ହବ, ବାଜିବ। ଆଉ ଖୁଣ୍ଟିରୁ ଟିକେ ସେଇଠି ଟାଇମ୍ ଚାଲିଯିବ, ତାର ପକିବ ନା।
ହଁ ଭାଇ।
ଦେଖିବା ଖୁଣ୍ଟି କତିକି ଚଲ, ନହେଲେ ଏଇଠି ଘର ପକେଇଦବା। ଆଉ ଚଲନ୍ତୁ, ଆଉ ଭାଇ ଲାଇଟ୍ କାମ ସବୁ କରୁଛନ୍ତି।
ବାଉଁଶ ଖୁଣ୍ଟିଟା ଦେଖାଯାଉଛି।
ହଁ, ସେଠି ବାନ୍ଧିଦିଅ, ତାପରେ ଯିବା। ତାପରେ ହଁ, ଆଗେ ଫାଷ୍ଟ ଭାଇ କରେଣ୍ଟ ଆଗେ ଦରକାର ନା।
ଆଉ ଭାଇ ଯେମିତି କହିଥିଲେ, ଆଜି ବି ସେମିତି କାମ କରିବେ, କାହିଁକି ନା ଭାଇ ଏଇ ଯେ ହାଣ୍ଡା ବାନ୍ଧା ହେଇଛି ଦେଖ, ସେଠି ମାନେ ଛକ କତିରେ ପୂଜା ହଉଛି ନା।
ଭାଇ, ତୁମ ଭାଇ, ତୁମେ ଯଦି ଚଢ଼ି ପାରିବ, ତୁମ ଗାଣ୍ଡ ଯଦି ପାଣି ଅଛି ଭାଇ, ତୁମେ ଚଢ଼ ଭାଇ, ମୁଁ ଚଢ଼ି ପାରିବି।
ତମ ଗାଣ୍ଡିରେ ଯଦି ପାଣି ନାହିଁ, କାହିଁ ଆଉଲ? ତାହେଲେ ଗୋଟେ କାମ କର, ଘର ପକେଇ ଦିଅ।
ଭାଇ, ଘର।
ଠିକ ଅଛି। ଆଉ ସେ ଭାଇ ଉଠି ପାରିବେନି, କାହିଁକି ନା ମାନେ ତାଙ୍କ ଗାଣ୍ଡିରେ ପାଣି ନାହିଁ, ଆଉ ସେ ଉଠି ପାରିବେନି। ସେଥିପାଇଁ ଆମେ କ'ଣ କଲେ ନା ଘର ମିଟରରେ ପକେଇଦେବା। ଆଉ
ସାବାସ୍।
ଚଲନ୍ତୁ। ଆଉ ଭାଇ ଟ୍ୟୁବଲାଇଟ୍ ଗୁଡ଼ା ବାନ୍ଧାବାନ୍ଧି କରୁଛନ୍ତି, ତାପରେ କ'ଣ କ'ଣ କଲେକ୍ସନ୍ କା ହେଉଛି ସେସବୁ ମୁଁ ଆଗକୁ ଦେଖାଉଛି, ଖାଲି ଛୋଟିଆ ଛୋଟିଆ ଆପଣମାନଙ୍କୁ ଦେଖାଉଛି। ଚଲନ୍ତୁ।
ଏଠି ତ।
ହଁ, ଆଉ ଭାଇ ତାଙ୍କ ଡିଜେ ସବୁ କଲେକ୍ସନ୍ କା କରୁଛନ୍ତି, ଦେଖିପାରୁଛନ୍ତି। ତାପରେ ଆଉ ଲାଇଟ୍ ସଜ ଏଠି ଆର୍ଏସ୍ ପିଲା ସଜଉଛନ୍ତି, କାହିଁକିନା ଭାଇ ଏକା ଆସିଛନ୍ତି, ଆଉ ସେଥିପାଇଁ ଆର୍ଏସ୍ ପିଲା ହେଲ୍ପ କରିଦେଉଛନ୍ତି। ଆଉ କେହି ପିଲା ଆସିନାହାନ୍ତି, ସବୁ ପହଞ୍ଚିଯିବେ ଆଉ କିଛି ଟାଇମ୍ ପରେ। ଚଲନ୍ତୁ, ଡିଜେ ରୁମ୍କୁ ଯିବା। ଡିଜେ ରୁମ୍ର ଭାଇ କେମିତି ସବୁ ତାଙ୍କ ଏମ୍ପଲିଫାୟାର ସଜେଇଛନ୍ତି, ସେସବୁ ଦେଖିବା। ଚଲନ୍ତୁ। ଏଇଠି ଦେଖିପାରୁଛନ୍ତି ଭାଇ ଗୋଟେ ନୁହେଁ, ଦୁଇଟା ନୁହେଁ, ତିନିଟା ନୁହେଁ, ଚାରିଟା ନୁହେଁ, ପାଞ୍ଚଟା ଏମ୍ପଲିଫାୟାର ଏକାବେଳେ ସଜେଇଛନ୍ତି। ମାନେ କହିବାକୁ ଗଲେ କେତେ ଗୁଡ଼ା ବକ୍ସ ଏଥର ମାନେ ରାଧାକୃଷ୍ଣ ପୂଜା ପାଇଁ ଆସିଛି ଦେଖନ୍ତୁ। ଆଉ ସେଥିପାଇଁ ଭାଇ ପୁରା ଏମ୍ପଲିଫାୟାର ଉପରେ ଏମ୍ପଲିଫାୟାର, ତା ଉପରେ ଏମ୍ପଲିଫାୟାର, ଏମିତି କହିବାକୁ ଗଲେ ମାନେ ପାଞ୍ଚଟା ଏମ୍ପଲିଫାୟାର ସଜେଇଛନ୍ତି। ଆଉ ପାଞ୍ଚଟା ଏମ୍ପଲିଫାୟାରକୁ ମାନେ ଗୋଟେ କଲେକ୍ସନ୍ କରାଯାଇଛି ଯେ ଗୋଟେରେ ଗୀତ ବାଜିଲେ ସବୁଟା ବକ୍ସକୁ ଛାଡ଼ିବ ଗୀତ।
ଭାଇ, ମାଇକ୍ରୋଫୋନ କା ବି ଆଇছে।
ହଁ, ଏଥର କିନ୍ତୁ ଆମର ଏଲାଉନ୍ସଟା ହବ, ସେଇ ପାଇଁ ମାଇକ୍ରୋଫୋନ୍ ବି ଆସିଛି, ଦେଖିପାରୁଛନ୍ତି। ଏଇଟା ଦେଖନ୍ତୁ, ମାଇକ୍ରୋଫୋନ୍ ଗୋଟେ ଆସିଛି, ଆଉ ତା ସାଙ୍ଗରେ କନେକ୍ଟ ହବ, ସେଇନ ଆମର ଗୀତ ବାଜିବ, ସେଇନ ଆମର ଏଲାଉନ୍ସ ହବ। ଆଉ ପିଲାମାନେ ମ୍ୟୁଜିକରେ ବି ଗୀତ ଗାଇବେ, କିଛି ଅସୁବିଧା ନାହିଁ। ଆଉ ସେଇନୁ ସବୁ ତାର ଯାଇଛି ଦେଖନ୍ତୁ, ସବୁ କଡ଼ ଆଗରେ ମାରାଯାଇଛି ଦେଖନ୍ତୁ, ଆଉ ୟା ପଛରେ ସବୁ ମାରାଯାଇଛି, କଲେକ୍ସନ୍ ହେଇଯାଇଛି। ଖାଲି ଏ ଜାଗାକୁ କରେଣ୍ଟ ଆସିବ, ତାପରେ ଭାଇ ବକ୍ସ ଗୁଡ଼ା କଲେକ୍ସନ୍ କରୁଛନ୍ତି। ତାପରେ ଭାଇ ଏଠି ଗୋଟେ ପାର୍ସନାଲ ଶୁଣିବା ପାଇଁ ଦେଖନ୍ତୁ ଗୋଟେ JBL box ରଖିଦେଇଛନ୍ତି ଗୋଟେ।
ଭାଇ, ଆଗରେ ନ ରଖିକି।
ହଁ, ଆଗରେ ନ ରଖିକି ଭାଇ ପଛରେ ମାନେ ତାଙ୍କ ନିଜ ପାଖରେ ରଖିଦେଇଛନ୍ତି।
ଭାଇ, ଶୁଭିବ ନା ବେଶ ଛାଡୁଛି।
ବାସ୍ ବାସ୍, ଦେଖାଯାଉ ସେତେବେଳେ କ'ଣ ହଉଛି। ଚଲନ୍ତୁ, ଆଉ କରେଣ୍ଟ ଗା ଭାଇ ଆଣିଲେ ତାପରେ କେମିତି ବାଜୁଛି ସେସବୁ ଦେଖିବା ଯେ ଏଥର ଡିଜେଟା ଭଲ ଆସିଛି କି ଖରାପ ଆସିଛି, ସେଇଟା ଜଣା ପଡ଼ିବ ନା କରେଣ୍ଟ ଆସିଲା ପରେ। ଆଉ ଭାଇ ଲାଇଟ୍ କାମ କରୁଛ ନା ମୋ ପଛରେ ଟାଇମ୍ ପାସ୍ କରୁଛ?
ନା ଭାଇ, ଦେଖତାନି ଏକଲା ଭାଇ କିତା ହାତ କହିବ।
ନା, ଆଉ ଚାରି ଜଣଙ୍କୁ ଗାଁ ଲୋକକୁ ଡାକ, ସମସ୍ତେ ମିଶିକି ଗୋଟେ କରିଦେବା ଆଉ ସଜେଇଦେବା, ଦେଇକି ଲଗେଇବା। ଚଲନ୍ତୁ, ଆଉ ଚୁନି ଲାଇଟ୍ ଗୁଡ଼ା ସଜେଇବା, କାହିଁକି ନା ଆହୁରି ଆମ ଭାଇମାନେ ଆସିନାହାନ୍ତି। ଆଉ ଭାଇ, ଏସବୁ ତମ କାମ, ଆମ ପିଲା କରିବେ ତ। ଭାଇ, ତୁମେ ବେଡ଼ା ଭାଙ୍ଗିକି ଆସନି, ଆସିବ ତ ସେବାଟେ ଘୁରିକି ଆସ। ଭାଇ ମଥା ଗରମ କାହିଁ ଆସିକି ପୁରା ମାନେ ଦେଖନ୍ତୁ, ଖାଲି କଲେକ୍ସନ୍ ଉପରେ କଲେକ୍ସନ୍ କରି ଚାଲିଛନ୍ତି। ଆଉ ଟ୍ୟୁବଲାଇଟ୍ର କିଛି କଲେକ୍ସନ୍ ହେଇନାହିଁ, ଖାଲି ଚୁନି ଲାଇଟ୍ ଗୁଡ଼ା ମାନେ ଟ୍ୟୁବଲାଇଟ୍ ଗୁଡ଼ା ସେମିତି ଖାଲି ବାନ୍ଧି ଦେଇଛନ୍ତି, କିନ୍ତୁ କଲେକ୍ସନ୍ ହେଇନି। ଏ ଭାଇ, ସେଗୁଡ଼ା ଜଳିବ ନା ଖାଲି ସେମିତି ସବୁ ରଖିଦେଇଛନ୍ତି?
ଗୋରିଆ ଝଣା ଆଇସନ୍ ଭାଇ।
କଲେକ୍ସନ୍ ଗୁଡ଼ା କର ଜଲ୍ଦି। ତାପରେ ଭାଇ ଡିଜେଟା ବଜାଅ। ଓ ଭାଇ, ତୁମକୁ ତ ସେ ଖୁଣ୍ଟିକି ଉଠିତେ କହିନି, କହିଲେ କିସ ଗାଣ୍ଡିର ପାଣି ନାହିଁ।
ଦିଅ ଭାଇ।
ଆଁ?
ଲାଇନଟା ଦିଅ।
ଦିଅ ମାନେ ମିଟରକୁ ଯାଇକି ତୁମେ ଜୁଡ଼ିବ ନା ମୁଁ ଆସିକି ଜୁଡ଼ିମି ତ? ଚଲ।
ଏ ଭାଇ।
ଯାଅ ତ ତୁମେ ସେଠି ମିଟର ଟେଷ୍ଟ ନେଇଛ।
ହଁ ଭାଇ।
କ'ଣ କହିମି ଏ ଭାଇ କି ମାନେ ମିଟର କେଡି ପାଉନାହାନ୍ତି ବେ। ତୁ ଯାଇକି ତାକୁ ମିଟର ଦେଖା, ଖୁଣ୍ଟି କେଡି ଦେଖୁଛୁ? ମିଟର କହିଲାକୁ ଖୁଣ୍ଟି ଦେଖାଉଛି, ଖୁଣ୍ଟି କହିଲାକୁ ମିଟର ଦେଖାଉଛି ତାକୁ। କେଇଠି ମିଟର ଅଛି ତୋର? ତାକୁ ଯେ ନେଇଗଲୁ। ଭାଇ, ଆମର କଲେକ୍ସନ ଏଇ ଜାଗାରେ ସବୁ ହେଇଛି, ମିଟର ତ ବାହାରେ ଅଛି, ଆଉ ଏଇ ଜାଗାରେ ସବୁ କଲେକ୍ସନ ଅଛି। ଆଉ ତମେ ଯାଇକି ବାହାରେ ମିଟର ପାଖରୁ କଲେକ୍ସନ କରିଦିଅ। ଠିକ ଅଛି। ଭାଇ ଆମ ଘରୁ ମାନେ କରେଣ୍ଟଟା ନେଲେ। ଆମେ ସେ ଭିଡ଼ିଓରେ କହିଥିଲେ ଯେ ଭାଇ ଖୁଣ୍ଟିରେ ଚୁରା ପକିବା, ମାଡ଼ ଫାଡ଼ ଖାଇବା କେନେ, ଆମେ ଘରୁ ମାନେ ମିଟରରୁ ପକେଇଦେଲେ। ଚଲନ୍ତୁ, ଆଉ ବେଶୀ କିଛି କହିବିନି। ଭାଇ ଡିଜେ ବାଜିଲା ପରେ ମୁଁ ଦେଖାଉଛି, ଆଉ ଲାଇଟ୍ କା କଲେକ୍ସନ ହେଇସାରିଲା ପରେ ମାହୋଲଟା କେମିତି ଲାଗୁଛି, ଆଉ ପିଲାମାନେ ପହଞ୍ଚିଗଲେ ଆହୁରି ବଢ଼ିଆ ଲାଗିବ। ଚଲନ୍ତୁ। ଆଉ ଏବେ ଦେଖିପାରୁଛନ୍ତି ଡିଜେର କଲେକ୍ସନ ପୁରା ହେଇଯାଇଛି, ଆଉ ଏ ଜାଗାକୁ କରେଣ୍ଟ ଆସିଯାଇଛି। ଦେଖିପାରୁଛନ୍ତି ଭାଇ ଭିତରେ ବସିଛନ୍ତି, ଏମ୍ପ୍ଲିଫାୟାର ସବୁ କଲେକ୍ସନ କରିଦେଇଛନ୍ତି। ଭାଇ ମନ ପୁରା ଖୁସି ଦେଖିପାରୁଛନ୍ତି। ଭାଇ ଗୀତ ଫୀତ ବାଜୁନି, ମାନେ ଆସିଲନି, ମାନେ 3-4 ଘଣ୍ଟା ହେଲାନି, ମାନେ କିସ କଲେକ୍ସନ କରି କରି ମାନେ ଆହୁରି ତ ଟ୍ୟୁବଲାଇଟ୍ ଗୁଡ଼ା କଲେକ୍ସନ ହେଇନି। ମୁଁ ଭାବୁଛି ରାତିରେ ଜଳେଇବନି, କାଲି ସକାଳେ ଜଳେଇବ ଜଣା ପଡୁଛି। ତ କ'ଣ କରୁଛ କ'ଣ? ମାନେ ଦେଖନ୍ତୁ, ମାନେ ଗୋଟେ ଦୁଇଟା ଏମ୍ପ୍ଲିଫାୟାର ଆଣିନାହାନ୍ତି, ମାନେ ପାଞ୍ଚଟା ଏମ୍ପ୍ଲିଫାୟାର ଆଣିଛନ୍ତି। ମାନେ ଏତକ କଲେକ୍ସନ କରତେ କରତେ 3 ଘଣ୍ଟା ଚାଲିଗଲା ନା ଭାଇ। ଏଥର ମେସିନ୍ କା ବଢ଼େଇଛନ୍ତି, ଆଉ ବକ୍ସ ଗୁଡ଼ା ବି ବଢ଼େଇଛନ୍ତି। ଗଛରେ ହାଣ୍ଡା ଫାଣ୍ଡା ଭାଇ ସବୁ ଦେଇଦେଇଛ ତ? ଆଉ ମୁଁ ତ ଦେଖିକି ଆଇନି, ସେ ଖୁଣ୍ଟିର ଦୁଇଟା ହାଣ୍ଡା ତ ତୁମେ ଦେଇଛ ଆଡ଼େ। ବଜାଅ ବଜାଅ ବଜାଅ। ଚଲ ଭାଇ, ଆଲାଉନ୍ସ ପାଇଁ ବି ମାଇକ୍ରୋଫୋନ୍ କା ଆଣିଛନ୍ତି, ଆଲାଉନ୍ସ ବି ମଝିରେ କରିହବ। ଭାଇ, ଆଲାଉନ୍ସ ଫାଲାଉନ୍ସ କାଇଁ ହଉନାହିଁ ତ? ହଁ, କାହିଁକି ନା ନନା ଆସିବ ନା, ମନ୍ତ୍ର କା କହିବ ତୁମେ, ସେଇ ପାଇଁ ମାଇକ୍ରୋଫୋନଟା। ଓ ଭାଇ।
ହ୍ୟାଲୋ ହ୍ୟାଲୋ।
ବଢ଼ିଆ ବଢ଼ିଆ ଭାଇ ସିଷ୍ଟମ ଏଥର। ଭାଇ ପୁରା ଗୀତ ସାଙ୍ଗରେ ମାନେ ଆଲାଉନ୍ସ କରି ହଉଛି। ଭାଇ, ଗୀତଟା ବନ୍ଦ କରିକି ଆଲାଉନ୍ସ କର, ଦେଖି କେମିତି ଶୁଭା ଯାଉଛି।
ଭାଇ ପୁରା ଛକଚା ସବୁ।
ଭାଇ, ଗୋଟେ ବେସ୍ଟା ବାଜୁନା, ଟିକେ ଠିକ୍ କରିଦେବା।
ହଁ, ଠିକ ଅଛି। ଆଉ ଦେଖିପାରୁଛନ୍ତି ଭାଇ ଏତି ସବୁ କଲେକ୍ସନ କା କରୁଛନ୍ତି। ଆଉ ଭାଇ, ତୁମର ଏଠି ଲାଇଟ୍ କାଇଁ ଲଗେଇଛ? କାହିଁ ଖାଲି ହୋଲ୍ଡର ଲଗେଇ ଦେଇଛ ଜଣା ପଡୁଛି। ଆଉ ଏଠି ଲାଇଟ୍ କଲେକ୍ସନ ହେଇନାହିଁ, ସେଠି ଦେଖିପାରୁଛନ୍ତି, ସେଠି ଲାଇଟ୍ କା ଭାଇ ଲଗେଇବେ। ଏବେ ପହଞ୍ଚିଲେ ଭାଇ, 2-3 ଘଣ୍ଟା ହେଲାନି। ଆଉ ଡିଜେ ଗୁଡ଼ା ସଜାଉଥିଲେ, ଆଉ ସେ ଜାଗାରେ ମାନେ ଲାଇଟ୍ କା କିଛି କଲେକ୍ସନ କରିନାହାନ୍ତି, ୟାରି ପରେ କରିଦେବେ। ତାପରେ ରାତିର ମାହୋଲଟା ଦେଖିବେ କେମିତି ମାନେ ଲାଇଟ୍ ଫାଇଟ୍ ମାନେ ଜଳିବ କା ସେସବୁ। ଭାଇ, ମଲ୍ଟି ଫଲ୍ଟି ସବୁ ତ ଆଣିକି ଏଇଠି ରଖିଛ ମାଡ଼େ, ସବୁ ସଜେଇ ଦେବେ ଭିତରେ ଠାକୁର ଘର କା।
ଗୋଟେ ଅଛି ଆଉ 3 ପିସ୍ ଆଇବ ଆଉ।
ହଁ, ଆଉ ଠାକୁର ଘର ଟିକେ ହ୍ୱାଇଟ୍ ଲାଇଟ୍ କା ଦେଇଦେବେ।
ହଁ ଭାଇ।
ହେଲା, ସବୁ ଦେଇଦେଇକି ଆଜି କାମ ସରିବ, କାହିଁକି ନା ରାତି ପାଇଲେ ପୂଜା।
ପୂଜା।
ଆଉ ବେଶୀ କିଛି ମୁଁ କହିବିନି ତୁମକୁ, ଖାଲି ଆମ ଠାକୁର ଆସିବ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଠାକୁର ପହଞ୍ଚିଯିବ, ଠିକ ଅଛି?
ହଁ ଭାଇ।
ହଁ, କାହିଁକିନା ଆହୁରି ମାର୍କେଟ ଯିବାକୁ ହବ, ବହୁତ କାମ ଅଛି। ଆଉ ଠିକ ଅଛି, ଚଲନ୍ତୁ, ଆଉ ବେଶୀ କିଛି କହିବିନି। ଭାଇ, ଗୀତ ଷ୍ଟାର୍ଟ କର ଆଉ ବାସ୍। ଆଉ ରାତିରେ ସବୁ ଲାଇଟ୍ ଗୁଡ଼ା ଯେ ଟ୍ୟୁବ୍ ଲାଇଟ୍ ଗୁଡ଼ା ଦିଆହେଇଛି, ଆଉ ଚୁନି ଲାଇଟ୍ ଗୁଡ଼ା ଆଉ କିଛି ଦୁଇ ତିନିଟା ପିସ୍ ଅଛି, ସେସବୁ ଏ ଜାଗାରେ ଖାଞ୍ଚି ଦେବା। ଆଉ ଲେଜର ଲାଇଟ୍ କା ମଲ୍ଟି ଲାଇଟ୍ ସେସବୁ ଭିତରେ ଠାକୁର ଘର ଦିଆଯିବ। ଆଉ ସବୁ ଡାଳ କାଟିକି ଆଣିକି ତା ଭିତରେ ସବୁ ମାନେ ଦିଆଯିବ। ଆଉ ଗେଟ୍ ପାଖରେ ସେ ଜାଗାରେ ବେଲୁନ ଆଉ ମାନେ କଦଳୀ ଗଛ ଦୁଇଟା ପୋତିବା, ସେଟା ତ ଆମେ କହିଛୁ ପ୍ରଥମରୁ, ସେସବୁ କରିବା। ଆଉ ବେଶୀ କିଛି କହିବିନି, ଚଲନ୍ତୁ, ଆହୁରି ବହୁତ କାମ ଆଗକୁ ଅଛି, ସେସବୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି। କାହିଁକିନା ଡିଜେ ବି ବାଜିଗଲା, ଡିଜେ ଆଉ ଖାଲି ଲାଇଟ୍ ମାନେ କଲେକ୍ସନ୍ ହେଇସାରିଲା ପରେ, ମାନେ ଟିକେ ସନ୍ଧ୍ୟା ହେଲା ପରେ କେମିତି ଦେଖାଯାଉଛି ସେସବୁ ଦେଖେଇ ସାରିକି ତାପରେ ଆଗକୁ ଠାକୁର ଆସୁଛି କି ଆସୁନି ସେସବୁ ମୁଁ ଆଗକୁ କହିବି। ଚଲନ୍ତୁ। ଦେଖିପାରୁଛନ୍ତି, ଫାଇନାଲି ଦିନ ସାରା ଆମେ ଏତେ ମେହନତ କରିଛେ, ପିଲାମାନେ ସବୁ ଲାଇଟ୍ ଫାଇଟ୍ ସଜେଇ ଦେଇଛନ୍ତି, ସବୁ କଲେକ୍ସନ୍ ବି ବରାବର କରିଦେଇଛନ୍ତି। ଆଉ ଡିଜେ ଏବେ ବନ୍ଦ ଅଛି, କାହିଁକିନା ଦେଖନ୍ତୁ ସେ ଜାଗାରେ ବି ପୂଜା ହେଉଛି, ସେଠି ବି ଡିଜେ ଏକା ସବୁ ବନ୍ଦ ଅଛି, କାହିଁକିନା ବହୁତ ମୁଣୁ ପିଲାମାନେ ବଜାଉଥିଲେ। ଏବେ ଟିକେ ପିଲାମାନେ ଫାଙ୍କା ହେଇଛନ୍ତି ଆଉ ଆର୍ଏସ୍ ପିଲା ଅଛନ୍ତି, ଆଉ ଡିଜେ ରୁମ୍ରେ ଦୁଇ ଜଣ ପିଲା ଅଛନ୍ତି, ସେସବୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରିବି। ଆଉ ଲାଇଟ୍ ଗୁଡ଼ା ଏଥର କେମିତି ସଜାଣିଆ ହେଲା, ଆଉ ରାତିରେ ମୋତେ ମାନେ ଭିଡ଼ିଓ କରିବାକୁ ହେଲା। ଆଉ ଠାକୁର ଏତେ ଯେ ଆମେ ଅପେକ୍ଷା କରୁଛୁ, କିନ୍ତୁ ଠାକୁର ଆଜି ଆସିପାରିଲାନି, ହୁଏତ ସକାଳ ଆସିଯିବ, କାହିଁକିନା ଆମ ଆର୍ଏସ୍ ପିଲା ଆଜି ଯାଇଥିଲେ, ସେଠି ବୁଝିଲେ ଠାକୁର ମାନେ ସବୁ କମ୍ପ୍ଲିଟ୍ ହେଇଛି, ଖାଲି ରିକ୍ସା ମିଳିଲାନି, ସେଥିପାଇଁ ଆର୍ଏସ୍ ପିଲା ଠାକୁର ଆଣିପାରିଲେନି। ହଉ, ଦେଖାଯାଉ କାଲି ସକାଳ। ଭାଇ, କାଲି ଟିକେ ଭୋର ଯାଇକି ଠାକୁର ଘିନି ପଳେଇ ଆସିବ, ଠିକ୍ ଅଛି? କାହିଁକିନା କାଲି ଆମର ପୂଜା। ଦେଖିପାରୁଛନ୍ତି ଭାଇମାନେ ଏତେ ମେହନତ କରିଛନ୍ତି, ସଜେଇଛନ୍ତି, ସବୁ ଜାଗାରେ ଲାଇଟ୍ ଦେଇ ଦେଇଛନ୍ତି, ଏ ଜାଗାରେ ଗୋଟେ ଲେଜର ଲାଇଟ୍ ଦେଇ ଦେଇଛନ୍ତି। ଆଉ ଏ ଜାଗାରେ ଠାକୁର ଯେଉଁ ଜାଗାରେ ବସିବ ସେ ଜାଗାରେ ଆମେ ଟେବୁଲ କା କିଛି ରଖିନୁ, କାହିଁକି ନା କାଲି ସକାଳେ ଏସବୁ ଜାଗାରେ ରେଡି କରିବାକୁ ପଡ଼ିବ। ଆଉ ଭାଇମାନେ ଏ ଜାଗାରେ ଗୋଟେ ଦେଖନ୍ତୁ ମଲ୍ଟି ଲାଇଟ୍ ଦେଇ ଦେଇଛନ୍ତି ଠାକୁର ପାଖରେ, କାହିଁକି ନା ରାତିରେ ଟିକେ ଭଲ ଦେଖାଯିବ। ଆଉ ଦିନ ବେଳେ ତ ଲାଇଟ୍ ସବୁ ବନ୍ଦ ରହିବ, କାହିଁକି ନା ଦିନରେ ତ ଆଉ ମାନେ ଲାଇଟ୍ ଗୁଡ଼ା ଦେଖାଯିବନି ଭଲ ଭାବରେ, ସେଥିପାଇଁ ପିଲାମାନେ ରାତିରେ ବି ମାନେ ଲାଇଟ୍ ଗୁଡ଼ା ବେଶୀ ଲଗେଇଛନ୍ତି। ଆଉ ଡିଜେ ରୁମ୍କୁ ଯିବା, ସେଠି ଭାଇ ମାନେ ଅଛନ୍ତି କି ନାହିଁ ମୁଁ ଏତେ ମାନେ ଜାଣିନି, ମାନେ ଘୁରିକି ଯିବାକୁ ପଡ଼ିବ।
ହଁ, ଏପଟେ ଭାଇ।
ଭାଇ, ସେ ଡିଜେ ବାଲାକୁ କୁହ ତାଙ୍କ ଦିଟା ଟ୍ୟୁବଲାଇଟ୍ ଜଳୁନି କେନେ, କିସ ପଇସା ମାନେ ଦିଆହେଇଛି, ଏ କିସ କାମ କିସ?
ଏ ଭାଇ ବାଲା ଆରେ ଟ୍ୟୁବଲାଇଟ୍ ଜଳୁ ନାହିଁ କେନ?
ଭାଇ, ମାନେ ପୂଜା ହେଇନାହିଁ, ଆରମ୍ଭ ହେଇନି, ତୁମର ନାଇଁ କାମ ସରିଗଲାନି। ଏ ଭାଇ, ତମ ମାଲିକ, ଏ ମାଲିକ କଲ୍ କର, ଶସ୍ତା ଜିନିଷ ଦେଇଛି, ପଇସା ତ ପୁରା ଠିକରେ ନେଇଛି।
ଦବନି ଆଉ କିସ?
ଆଚ୍ଛା, ଟ୍ୟୁବଲାଇଟ୍ ରାତି ରାତି ଖୋଲ।
ହଁ, ମୁଁ ଖୋଲିଦେଉଛି।
ସେ ଅଣ୍ଡିଆ ଆଗେ ସେଠି ଭାଙ୍ଗିଦବ, ସେ କାଟିଦବ। ଆଉ ଭାଇମାନେ ଏ ଜାଗାରେ ବସିକି ଡିଜେ କା ବଜେଇଛନ୍ତି। ଭାଇ, ମୁଁ ଆସିନି, ଏ ବହୁତ ମୁଣୁ ଆଇନିନି, ସେ ସଜାଣିଆ ହେଇଛି ସେଇଠି, ମୋ ମନ ରହିଯାଇଛି, ମୁଁ ସେଇଠି ଦେଖୁଛି।
ଆଉ ଇଆଡ଼େ ଟିକେ ଆସ।
ଆଉ ଇଆଡ଼େ ଆସ, ଗୀତ ଫୀତ ବାଜୁନି କିସ ଭାଇ, ଭଜନ ସନ୍ଧ୍ୟା ଯେ ବଜାଅ। ଆଉ ଭାଇ ଏ ଜାଗାରେ ବସିଛନ୍ତି, ଗୀତ ଫୀତ ବଜାଉଛନ୍ତି। ଭାଇ, ଆନାଉନ୍ସ କର ତ, ପିଲାମାନଙ୍କୁ ଡାକ, କିସ ରାତି ହେଲାନି, ମାନେ ଏଠି କୋଉ ପିଲାମାନେ ରହିବେ, ଦି ତିନି ଜଣ ଏଠି ରାତିରେ ଶୁଆଶୁଇ କରିବେ। ଆର୍ଏସ୍ ପିଲା, ତୁ ଏଠି ମଶୁରୀ କାଞ୍ଚି ଦେବୁ, ମଶା ଯେମିତି ହେଇଛି ରାତିରେ ତୁ ଥିବୁନି, ସକାଳ ମୁଁ ଖୋଜୁଥିମି।
ରାକେଶ ଭାଇଟା, ରାକେଶ ଭାଇଟା ସେଇଠି ଅଛନ୍ତି, ଆମ କମିଟି ପାଖକୁ ଆସି ଉପସ୍ଥିତ ହୁଅନ୍ତୁ। ଜଲ୍ଦି।
Welcome to Monkey Audio World.
ଏବେ ଆମେ ଏଇ ଏଲଇଡି ଲାଇଟଟା ବନ୍ଦ କରିଦେବା ଆଉ ଦେଖିବା କେମିତି ଆମ ଲାଇଟ୍ ଗୁଡ଼ା ଦେଖାଯାଉଛି। ଦେଖନ୍ତୁ, ପୁରା ମସ୍ତ ଭଳିଆ ଦେଖାଯାଉଛି। ଆରଏସ୍ ପିଲା ବହୁତ ଗୁଡ଼ା ଏଥର ଡିଜେ ବାଲାକୁ କହିଛନ୍ତି ଲାଇଟ୍ ଦେବା ପାଇଁ, ଆଉ ସେଇ ଆମେ ଯେତେ କହିଥିଲେ ହିସାବରେ ସେତେ ଗୁଡ଼ା ଲାଇଟ୍ ଆଇଛି ନା କ'ଣ ଭାଇ? ଆଉ ଭାଇ, ମଲ୍ଟି ଲାଇଟ୍ ଆଉ ଲେଜର ଲାଇଟ୍ ମାନେ ଦେଖନ୍ତୁ, ମଲ୍ଟି ତ ତା ଭିତରେ ଲାଗିଛି, ଲେଜର ଲାଇଟ୍ ପକେଇଛନ୍ତି। ଦେଖନ୍ତୁ, ପୁରା ମାନେ ଲୋକର ମୁହଁ ପୁରା ପକେଇ ଦେଇଛନ୍ତି ରାସ୍ତା ମୁହଁ। ଓକେ ଭାଇ, ଓକେ। କାହିଁକି ନା ଆପଣମାନେ ଜାଣନ୍ତି ଯେ ରାତି ପାଇଲେ ଆମର ରାଧାକୃଷ୍ଣ ପୂଜା, ସେଥିପାଇଁ ଆରଏସ୍ ପିଲା ଆଜି ରାତିରେ ଲୋକଟା ବହୁତ ସୁନ୍ଦର କରିଛନ୍ତି। ଦେଖାଯାଉ, କାଲି ସକାଳେ ଠାକୁର ଆସିଯିବ। ଡିଜେ ତ ଆଜି ପହଞ୍ଚିଗଲା, ସଜାଣିଆ ବି ପୁରା କମ୍ପ୍ଲିଟ ହେଇଗଲା, ଆଉ କିଛି ବାକି ନାହିଁ, ସବୁ କାମ ଶେଷ ହେଇଗଲା। ଠାକୁର ପାଖରେ ଆଉ ସେଠି ଗୋଟେ ଟେବୁଲ ପଡ଼ିବ, ଆଉ ବେଲୁନ ସଜ ଆସିଛି। ଆଉ ଆଗ ଗେଟ୍ ପାଖରେ ଯେ ମୁଁ ଯୋଉଟା କହିଥିଲି ସବୁ ଭିଡ଼ିଓରେ ଯେ ସେଠି ବେଲୁନ କା ଖାଞ୍ଚା ଯିବ, ସେ ସବୁ ବହୁତ ଜଲ୍ଦି ହେଇଯିବ। କାହିଁକିନା ଏବେ ଦେଖନ୍ତୁ, ମାନେ ଏ ଭିଡ଼ିଓରେ ସବୁ କିଛି କରିହେଲାନି, ରାତି ବହୁତ ହେଇଗଲା, ଆଉ ସେଥିପାଇଁ ଆମେ ସେ କାମ ଗୁଡ଼ା ରଖିଦେଲେ। ଆଉ ମାନେ ଛୋଟିଆ ମୋଟିଆ କାମ ଗୁଡ଼ା ଅଛି, କାଲି ସେ ସବୁ ପୂଜା ବେଳକୁ ଆପଣ ଦେଖିବାକୁ ପାଇବେ। ଠାକୁର ମୁଁ କହିଥିଲି ଯେ ଶେଷରେ କହିବି ଠାକୁର କେତେବେଳେ ଆସିବ, କିନ୍ତୁ ଠାକୁର କାମ ସରିଯାଇଛି, ଖାଲି ରିକ୍ସା ମିଳିଲାନି। ରିକ୍ସା ମିଳିଲା ପରେ କାଲି ସକାଳ ଭୋର ପହଞ୍ଚିଯିବ, ଆପଣମାନଙ୍କୁ ମୁଁ ଦେଖେଇଦେବି। ଯଦି ଆମର ରାତିର ପୂଜା ହେଲା, ତାହେଲେ ସକାଳୁ ଠାକୁର ଆସିକି ଏ ଜାଗାରେ ଥିବ, ଆପଣମାନେ ଦେଖିପାରିବେ। ଆଉ ରାଧାକୃଷ୍ଣ ଠାକୁର କେମିତି ହେଇଛି ଆପଣ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ଚଲନ୍ତୁ, ଆଉ ବେଶୀ କିଛି କହିମିନି, ଏଇଠୁ ଆମେ ଭିଡ଼ିଓ ଶେଷ କରିବା, କାହିଁକିନା ବହୁତ ରାତି ହେଲାନି, ଆହୁରି ଆରଏସ୍ ପିଲା ଯିବେ ଶୋଇବାକୁ। କାହିଁକିନା ଭାଇ ଆଜି ରାତିର ଶୋଇବାକୁ କ'ଣ ଯିବେ, ଏଇ ଜାଗାରେ ତ ରହିବେ ଆଜି ନା। ଠିକ୍ ଅଛି। ଆଉ ଭାଇ, ପୁରା ସଜାଣିଆ ଏଥର ରାତିର ବଢ଼ିଆ ପ୍ରୋଗ୍ରାମ କଲ ନା, ଆଉ ଏସବୁ ରହିବ ନା? କାଲି ପୂଜା ଅଛି, ଆଉ ସବୁ ତ ନା ନା, ସେ କଥା ନୁହେଁ, ଆଜି ମାନେ ସବୁ କମ୍ପ୍ଲିଟ୍ କରିଦିଆଲା, କାହିଁକି କାଲି ପୂଜା ଟେନସନ୍, ଆଉ କାଲି ତ ଏସବୁ ସଜେଇ ହବନି ନା। ସେଥିପାଇଁ ଆରଏସ୍ ପିଲା ଆଜି ପୁରା ଟାଇମ୍ ପାଇକି ପୁରା ଦିନ ସାରା ଆଜି ମାନେ ଘରକୁ ମାନେ ଟୋଟାଲ ଯାଇନାହାନ୍ତି। ଦେଖନ୍ତୁ, ପୁରା ମାନେ ଦିନ ସାରା ଏଇ ଜାଗାରେ ଅଛନ୍ତି, ଏଇ ଜାଗାରେ ସଜାସଜି କରୁଛନ୍ତି। ହଁ, ଆଉ ରାସ୍ତା ତ ଟିକେ ଅନ୍ଧାର ହେଇଗଲା, ସେ ଜାଗାରେ ଆମେ ଲାଇଟ୍ ଦେଇଥାନ୍ତେ, କିନ୍ତୁ ସେତେ ବାଟକୁ ମାନେ ତାରଟା ମାନେ ସର୍ଟ ହେଉଛି, ଆଉ ସେତେ ବାଟକୁ ଦେଇନେ। ଆଉ ଏଇ ଜାଗାରେ ଆମେ ଏଇଟା ଆମ ଆଗ କରିଦେଇଛେ, ମାନେ ଆମ ଠାକୁର ଷ୍ଟାଣ୍ଡ ଆଗଟା ଏଇଟା କରିଦେଇଛେ, କାହିଁକିନା ଆମେ ଆଗ ପୁରା ଗେଟ୍ କତିରେ କରିଥାନ୍ତେ। ସେଠି ଦୁଇଟା କଦଳୀ ଗଛ ପୋତିଦେବା, ଆଉ ସେଠି ବେଲୁନକା ଖାଞ୍ଚି ଦେବା ସେ ଜାଗାରେ, ଆଉ ସେଇ ଯୋଗୁଁ ମାନେ ସେତେ ବାଟ ଆଉ ବଢ଼େଇଲେନି, କିନ୍ତୁ ପତାକା ସେ ଜାଗାରେ ସବୁ ଦିଆଯାଇଛି। ଆଉ ତ ଏସବୁ ଦିନରେ ଦେଖିଥିବେ, ମାନେ କମ୍ କମ୍ କାମ ହେଇଥିଲା, ଏବେ ପୁରା ମାନେ କମ୍ପ୍ଲିଟ୍ ହେଇଛି। ଆଉ ଏବେ ଭଲ ଭାବରେ ଦେଖାଯାଉଛି କି ଯାଉନି ମୁଁ ତ ଜାଣିନି, ଆଉ ଦିନରେ ପୁରା ଭଲ ଭାବରେ ଦେଖେଇଦେବି ଯେ କେମିତି ସବୁ ସଜାଣିଆ ହେଇଛି। ଆଉ ଠାକୁର ଏକା ପହଞ୍ଚିଯିବ, ଆଉ ପିଲାମାନେ ସବୁ କାଲି ପହଞ୍ଚିଯିବେ। କାଲି ଆମ ରାଧାକୃଷ୍ଣ ପୂଜା, ଆଉ ଟାଇମ୍ ନାହିଁ ଭାଇ, ଆନାଉନ୍ସ କରିଦିଅ, କାଲି ଆମ ସକାଳ ପୁରା 10ଟା ବେଳେ ପୂଜା କି ରାତି 5ଟା କି 6ଟା ବେଳକୁ ପୂଜା।
ଓକେ, କହ କହ।
ସବୁ ପିଲାମାନଙ୍କୁ କହିଦିଅ ପଳେଇ ଆସିବାକୁ। ଆଉ ଭାଇ ମାଇକ୍ରୋଫୋନ୍ ଏଥର ଆମକୁ ଦେଇଛନ୍ତି ଯେ ଆନାଉନ୍ସ କରିବା ପାଇଁ।
ଯେଉଁ ପିଲାମାନେ ପଇସା ଦେଇଥିଲେ, କାଲି ରାତିରେ ପୂଜା ହବ, 6ଟା 7ଟା ସୁଦ୍ଧା ଘରକୁ ପହଞ୍ଚିଯିବେ।
ଭାଇ ପୁରା ପରଫେକ୍ଟ ପୁରା, ଆପଣ ଯାତ୍ରା ପାତିରେ ଆଗରେ କ'ଣ କହିବ ଭାଇ, ଆଗରୁ ଯାତ୍ରା ପାତିରେ ଥିଲ ମାଡ଼େ। ବଢ଼ିଆ ଆନାଉନ୍ସ କଲ ଭାଇ। ଗୀତ ଫିତ ବାଜୁନି କ'ଣ? ବନ୍ଦ କରନି ଭାଇ।
ଆଉ ବନ୍ଦ କରିବି ନାହିଁ।
ଭାଇ, ଡିଜେ ରୁମ୍ଟା ପୁରା ବଢ଼ିଆ କରିଛ, ଖାଲି ଗୋଟେ ମଶୁରୀ ଖାଞ୍ଚି ଦେବେ, ରାତିରେ ଶୋଇବେ ଏଠି, ମଶୁରୀଟା ଖାଞ୍ଚି ଦେବେ, ମଶାକା ଖାଇଯିବ ନା। ତୋ ଅପରେଟର ଆଇଲା କାଇ ହେଲା?
ପଳେଇଛି।
ଭାଇ, ସିଏ ରହିବନି। ଏ 4ଟା ବେଳୁ ପଳେଇଛି ମାଡ଼େ, ସଜେଇ ଦେଇକି ମେସିନ୍ ଫେସିନ୍ କଲେକ୍ସନ କରିଦେଇଛି, ଗଲା ମୋ ମାଲିକ ରାତିରେ ରହିବ, ମୋ ଦ୍ୱାରା ହବନି ଏସବୁ।
ଆଉ ଏ ପାଉଲଟା ଭାଇ ଛାଡ଼ିଦେବେ, ହେଲା? ଛାଡ଼ିଦେଲେ ମାନେ ଏଇଟା ବନ୍ଦ ହେଇଯିବ, ଖାଲି ଫାଙ୍କା କମିକି ରହିବ। ଠିକ ଅଛି, ଏବେ ଥାଉ ଭାଇ, କିଛି ଅସୁବିଧା ନାହିଁ। ଚଲ। ଆଉ ଭାଇ, ଲାଇଟ୍ ସବୁ ବରାବର କରିଛ, ତୁମ ଦୁଇଟା ଟ୍ୟୁବ୍ ଲାଇଟ୍ ଖରାପ ହେଇଛି, ସେଇଟା ଟିକେ ଦେଖିନେବେ। କାଲି ଯାକ ରାତିରେ ଭାଇ ସବୁ ଠିକ ଠାକ ହେଇଥିବ। ଭାଇ, ବନ୍ଦ କର। ତୁମେ ଆଲାଉନ୍ସ ଏତି କରୁଛ ନା ଗାଁ ଭିତରେ କରୁଛ? ଭାଇ, କାଲି ଟ୍ୟୁବ୍ ଲାଇଟ୍ ଠିକ୍ ହେବା ଦରକାର। ଆଉ ଠାକୁର ପାଖରେ ଗୋଟେ ହ୍ୱାଇଟ୍ ଲାଇଟ୍, ଭାଇ, ତୁମେ ଏଇ ଡିଜେ ରୁମ୍ରେ ଯେମିତି ହ୍ୱାଇଟ୍ ଲାଇଟ୍ଟା ଦେଇଛ, ଆଉ ସେମିତି ଠାକୁର ରୁମ୍ରେ ଗୋଟେ ଦେଇଦେବେ, କାହିଁକିନା ମଲ୍ଟି ଲାଇଟ୍ ପଡ଼ୁଛି ଯେ ମାନେ ଠିକ୍ ଦେଖାଯାଉଛି, କିନ୍ତୁ ଆହୁରି ମାନେ ଆମେ କାଲି ଏଇ ଦି ପାଖରେ ଗଛ ମାନେ ଡାଳ ପୁତିବା, ହେଲା?
ହଁ ଭାଇ, ମିଳିଯିବ।
ତା ତଳେ ଦିଟା ମଲ୍ଟି ଦେଇଦେବେ, ହେଲା? ଆମେ ଲାଇଟ୍ ସବୁ ହିସାବରେ କହିଦେଇଛୁ, ହେଲା? ତମ ହିସାବରେ ଲଗେଇଦେବେ କାଲି ସବୁ। ଆଉ ଭାଇ, କଲେକ୍ସନ କୋଉ କୋଉ ଜାଗାରେ କରିଛନ୍ତି କିଛି ବୁଝା ପଡୁନାହିଁ।
ଭାଇ, 50 ଟଙ୍କା ଦେଇନି।
ହଁ, ଠିକ ଅଛି, ରାତିରେ ନେଇଦେବେ, 50 ଜାଗାରେ 100 ନେଇଦେବେ, କ'ଣ ଭାଇ ହବ। ଆଉ ଏଠି ମଶୁରୀଟା ଖାଞ୍ଚ ଦେଇକି ଶୋଇପଡ଼ ଏତେବେଳୁ, ଆଉ ଖାଇବାକୁ ଯିବେ ଯେ? ହଁ, ଖାଇଦେଇକି ଏଇଠି ଶୋଇପଡ଼ିବେ। ଆଉ ଏମାନେ ଏ ଜାଗାରେ ରହିଲେ, ଆର୍ ଏସ୍ ପିଲା ବି ଅଛନ୍ତି ଏମାନେ ଏ ଜାଗାରେ। ଭାଇ, କ'ଣ ଗୀତ ଗାଉଛ? ଗା, ଆଉ କିସ କରୁଛ?
ଭାଇ, ଇଏ ବଢିଆ ଗାଆନ୍ତି ଭାଇ, ସିଙ୍ଗର।
ହଁ ଭାଇ, ମାନିବାକୁ ହବ।
କାଲି ସକାଳେ ପୂଜା କବାଡ଼ି ପାଖକୁ ଯୋଉମାନେ ଚାନ୍ଦା ଦେଇଥିଲେ ଆସି ପହଞ୍ଚିଯିବେ। କାଲି ସକାଳେ ପୂଜା କବାଡ଼ି ପାଖକୁ ଯେଉଁମାନେ ଚାନ୍ଦା ଦେଇଥିଲେ ଆସି ପହଞ୍ଚିଯିବେ 7ଟା ବେଳେ। କାଲି ପୂଜା ସକାଳେ।
ଠାକୁର ବାଲା ଭାଇ, କାଲି 6ଟା ବେଳକୁ ପୂଜା, ଠାକୁର ରେଡି କରିଦେଇଥିବେ।
ଆଉ ପିଲାମାନେ କେହି ପହଞ୍ଚି ନାହାନ୍ତି, ସେମାନେ ସବୁ ରାତିରେ ପହଞ୍ଚିଯିବେ, କାହିଁକି ନା ଏ ଜାଗାରେ ଯେଉଁମାନେ ରହିବେ ଆଉ ସେଇମାନେ ସବୁ ଆସିବେ। ଆଉ ସବୁ ସକାଳେ ପିଲାମାନେ ଆସିବେ, କାହିଁକି ନା ରାତି ବହୁତ ହେଇଗଲାନି, ଆମକୁ ବି ମାନେ କାମ ସରିବାକୁ ହବ। ଠିକ୍ ଅଛି, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆଉ ବେଶୀ କିଛି ମୁଁ କହିବା ପାଇଁ ଚାହୁଁନି, କାହିଁକିନା ଆପଣମାନେ ପୂଜାକୁ ଅପେକ୍ଷା କରିଥିବେ। ପୂଜା ଭିଡ଼ିଓ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ଚାଲନ୍ତୁ, ଆଉ ବେଶୀ କିଛି କହିବିନି। ଆଜିର ମେହନତ ବହୁତ ହେଇଯାଇଛି। ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, କାହିଁକିନା ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ଆଉ ପୂଜା ଶେଷ ହେଲେ ଆମେ କହିଦେବା କେତେ ପଇସା ମାନେ ଖର୍ଚ୍ଚ ହେଇଛି, ଏସବୁ ମାନେ ସଜାଣିଆ ହେଇଛି, ଆଉ କେତେ ପିଲାମାନେ ସବୁ ଖର୍ଚ୍ଚ କରୁଛନ୍ତି, ଆଉ ଆଗକୁ ଆଉ କ'ଣ କ'ଣ ହେଇପାରୁଛି, ସେସବୁ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ପୂଜା ଭିଡ଼ିଓ ସରିଯାଉ, ତାପରେ ସେଇ ଭିଡ଼ିଓରେ ଆପଣ ଜାଣିପାରିବେ ଯେ କ'ଣ ଆଗକୁ ହେବାକୁ ଯାଉଛି। ଆଉ ବେଶୀ କିଛି କହିବିନି। ଭାଇମାନେ ତ ସେଠି ଡିଜେ ରୁମ୍ରେ ବଇଛନ୍ତି। ଡିଜେ ରୁମ୍ ମାନେ ଦେଖନ୍ତୁ, ଗୋଟେ ବଡ଼ ବଡ଼ ଜାଗାରୁ ମାନେ କରିଦେଇଛନ୍ତି, ମୋତେ ଯିବା ପାଇଁ ଅସୁବିଧା ହେଉଛି। ଆଉ ଭାଇମାନେ ଏଇ ଜାଗାରେ ବସିଛନ୍ତି। ଠିକ୍ ଅଛି ଭାଇ, ଆମେ ଗଲେ ଆଉ ଶୋଇପଡ଼ିବା। ଆଉ ଗୁଡ୍ ନାଇଟ୍। ଆଉ ଠିକ୍ ଅଛି, ଚାଲନ୍ତୁ, ଏଇଠୁ ଭିଡ଼ିଓ ଶେଷ କରୁଛୁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମ ତରଫରୁ ଭାଇ ଆଡ଼ଭାନ୍ସ କ'ଣ କରିବା?
ଭାଇ, ହାପି ହୋଲି।
ହାପି ହୋଲି। ଚାଲନ୍ତୁ, ହୋଲି ତ ଆସିନାହିଁ, କାହିଁକିନା ଆଗେ ଆମର ପ୍ରଥମେ ପୂଜା ହବ, ତାପରେ ଯାଇକି 4 ତାରିଖ ଆମର ହୋଲି ଅଛି। ହୋଲି ଦିନ ମାହୋଲ ତ ପୁରା ଅଲଗା ପ୍ରକାର। ଆର୍ ଏସ୍ ପିଲାକୁ ଆଉ ଚିହ୍ନି ପାରିବେନି। ଆର୍ ଏସ୍ ପିଲା ହଁ, ସେଦିନ ପୁରା ଧଳାରୁ ପୁରା କଳା ହେଇଯିବେ। ଦେଖିବେ ସେଦିନ ଆର୍ ଏସ୍ ପିଲାର ମାନେ ରୂପ କେମିତି ହେଇଥିବ। ଚଲ, ଜୟ ଜଗନ୍ନାଥ।